ନୂଆ ବନ୍ଧୁ ଆସିଲେ ଶୁଣେ ମା, ସ୍ୱାଗତ କର ତାଙ୍କୁ। ତାଳି ମାର, ତାଳି ମାର, ହସ। ଇଏ ହଉଛନ୍ତି କିଏ? ବିନୋଦିନୀ ମା। ସମସ୍ତେ ତାଳି ମାର, ତାଳି, ତାଳି, ତାଳି।
ତାଳି।
ବିନୋଦିନୀ ମାଙ୍କୁ ସ୍ୱାଗତ କର ସମସ୍ତେ। ତୁମର ଆଜିଠୁ ଇଏ ବିନୋଦିନୀ ମା ହଉଛନ୍ତି ଗୋଟେ ନୂଆ ବନ୍ଧୁ ହେଲେ। ବୁଝିପାରିଲ ମାଉସୀ? ବୁଝିଲ? ଇଏ ମାଙ୍କର ନୂଆ ବନ୍ଧୁ, ଆଉ ଇଏ ତୁମର ଗୋଟେ ସାଙ୍ଗ ହେଲେ ବର୍ତ୍ତମାନ। ୟାଙ୍କ ସହିତ ହସ ଖୁସି ଖେଳ କରିବ ସବୁ, ବୁଝିପାରିଲେ? ଇଏ ମା ଆମର ଆଜି ସାଙ୍ଗ ଗୋଟେ ହେଲେ। ଆମର ଆଜି ଆମ ଏମପି ଓଲ୍ଡ ଏଜ୍ ମୋର ନୂଆ ମେମ୍ବର ବଢିଲେ। ମାଙ୍କର ଟିକେ ପୋଷ୍ଟ ପାରାଲିସ୍ ଅଛି, ହାତ ବି ଟିକେ ବେଣ୍ଡ ଅଛି। ତେଣୁ ମାଙ୍କୁ ଆଜି ଆମର ଏ ବେଡଟି ମାଙ୍କ ପାଇଁ ରେଡି କରାହେଇଛି। ବେଡରେ ରହିବେ ମା। ସେ ଚାଲି ପାରୁନାହାନ୍ତି ଠିକ ସେ କି ବି ଉଠି ପାରୁନାହାନ୍ତି। ସେ ଆମର ସାହାରାରେ, ଆମ ପିଲାଙ୍କ ସାହାରାରେ ଚାଲିବେ ନା କଣ କହିବେ ମା? କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଏଇଠି ଶୋଇବେ, ଏଇଠି ଟିଭି ଦେଖିବେ ପଛରେ। ଦଉଛି ଦଉଛି, ବ୍ୟସ୍ତ ହୁଅନ୍ତୁନି। ହଉ, ମାଙ୍କୁ ସିଫ୍ଟ କରନ୍ତୁ। ମାଙ୍କୁ ଏପଟେ ବୁଲିଦବା। ବସନ୍ତ ଭାଇ ଧରନ୍ତୁ। ଲାଲି, ମାଙ୍କୁ ଉଠିକି ଖଟ ଉପରେ ବସା। ବସ। ମାଙ୍କୁ ଖଟ ଉପରେ ଉଠ। ମୁଣ୍ଡ ସେ ଆଡ଼କୁ କରିବ, ଧରିନିଅ। ଉଠ। ଉଠି ପାରିବ ନା? ଛିଡ଼ା ହେଇପାରିବ ନା? ଏଇଠି ତଳେ ଦିଟା ଗୋଡ଼ ଦିଅ। ତଳେ ଗୋଡ଼ ଦିଅ। ଉଠ, ଛିଡ଼ା ହୁଅ, ଆସ। ହୁଇଲ ଚେୟାରଟା ପଛକୁ ଟାଣିନିଅ, ହୁଇଲ ଚେୟାରଟା ପଛକୁ ଟାଣିନିଅ। ଧୀରେ। ହଁ, ବାସ୍, ରେଡି, ରେଡି ହେଲା। ଆଉ ଟିକେ ପଛକୁ ଘୁଞ୍ଚ। ରେଡି। ହଁ, ଆଉ ଟିକେ ଘୁଞ୍ଚ। ହଁ, ଛିଡ଼ା ହେଇପାରୁନ ନା? ୟା ହାତଟା କେବେଠୁ ବେଣ୍ଡ ହେଲାନି? ଏଟା କଣ ବାନ୍ଧିଛ ଏଠି? ଏ ହାତଟା ମା ୟାଙ୍କର କେବେଠୁ ବନ୍ଦ ହେଇଛି, ମୁଡ଼ିଛି?
4-5 ମାସ ହେଇଗଲା ଆଉ।
4-5 ମାସ ହେଲାନି, ପୁରା ବେଣ୍ଡ ହେଉଛି। ତାକୁ କୋସିସ କରୁନା ସିଧା କରିବା ପାଇଁ କେବେ?
ଗୋଟେ ମାସ କରେଇଥିଲି।
ଏଟା ଖୋଲିଦିଅ, ଏଟା ବାନ୍ତି ହେଇଛି।
ହଁ ସାର୍।
ଏଟା ବାନ୍ତି କରୁଛନ୍ତି, କାଢି ଦିଅ। ଲାଲି।
ଆଜ୍ଞା।
ଏଟା କାଢି ଦିଅ, ବାନ୍ତି ହେଇଛି ମାଙ୍କୁ। ଏ ରାସ୍ତାରେ ଆସିଲା ବେଳେ ବାନ୍ତି କରିଦେଲେ ବୋଧେ। ତାକୁ ଖୋଲିଦିଅ, ସେ ଖୋଲିଦବ, ଛାଡ଼ିଦିଅ। ସେଟା ବାହାର କରିଦିଅ। ସେଟା କାଚିଦବ ପୁରା କାଲିକି।
ଏଇଟା ତାର ଆଣିଥିଲେ ତାର ଯୋଉ ଟିକେ ଟିକେ ଗରମ ସେକ ଦବା ପାଇଁ।
ଆଉ ଯୋଉ ହଟ୍ ୱାଟର।
ହଁ, ଥାଉ।
ହଁ, ଥାଉ, ହଟ୍ ବ୍ୟାଗ ତ। ତାକୁ ହଟ୍ ବ୍ୟାଗ।
କହିବୁ ତ ଯେତେବେଳେ ଦେଇଦେବେ ହେଲା।
ଆଚ୍ଛା, ଦେଖିବା ଏ ହାତଟା ସିଧା ହଉଛି ନା ନାଇଁ ଦେଖିବା।
ଏଇଗୁଡ଼ା ତାର ମେଡିସିନ।
ଛାଡ଼ିଲେ? ଟାଣି ଦିଅ।
ମେଡିସିନ।
ସାର୍, ଏଇଗୁଡ଼ା ମେଡିସିନ ସାର୍।
ମୁଁ ତା ଦେଖୁଛି, ମେଡିସିନ କଣ ମେଡିସିନ ଦେଖିବି ମୁଁ।
ଆଜ୍ଞା।
ସେଟା କାଢିଦିଅ, କାଢିଦିଅ, ପୋଛି ଦିଅ। ଅନନ୍ୟା।
ଆଜ୍ଞା। ସେଇଠି ଯୋଉଠି ବୁଝିଥିଲୁ, ଯୋଉଠି କହୁଥିଲି।
ଦେଖି ହାତ ଦେଖିବା। ଚାଲ ମା, ଛାଡ଼, ଦେଖିବା, ହାତ ସିଧା କର।
ଦେଖିଲୁ ନା?
ସିଧା କର, ସିଧା କର, ସିଧା କର। ହଁ, ଦେଖିବା, ଦେଖିବା, ସିଧା କର। ଆରେ, ସେ ତେଲ ଟିକେ ଆଣିଲ ଲାଲି, ତେଲ ଟିକେ ଆଣିଲ।
ଏଇଟା ଅଛି।
ଏଇଠି ଅଛି।
ତେଲ ଟିକେ ଆଣିଲ ଏଇଟା।
କିଛି କହିନି ଆମେ।
ଏଠି ଭଲ ଫିଜିଓଥେରାପି କରେଇବେ, ଏଠି ଲୋକ ମିଶିକି ରହିବ।
ସେଇଟା ନେବେ।
ଏଠି ଲୋକ ଅଛି, ଆସୁନି।
ବାସ୍, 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 ବାସ୍।
ହଁ।
ଏଟାକୁ ଡେଲି ଟିକେ ମାଲିସ କରିକି ସିଧା କରିବ, ହେଲା? ଇଏ ସିଧା ହେଇଯିବ ହାତ ୟାଙ୍କର। ୟାଙ୍କର କାମ କରୁଛୁ।
ନେଟୱାର୍କ ପ୍ରୋବ୍ଲେମ ହଉଛି, ହେଲା।
ଏଟା ସିଧା ହେଇଯିବ ୟାଙ୍କର, ହେଲା? ଏବେ ଗୋଡରେ ବି ଚାଲିବେ ଏଇଟା ଧୀରେ ଧୀରେ।
ଆଙ୍ଗୁଳିଆ ଇଏ କରିଛି।
ଠିକ ଅଛି, ଆମେ ଦେଖିଲେ ଇଏ ଠିକ ହେଇଯିବ, ବ୍ୟସ୍ତ ହୁଅନି।
ଏବେ ଏଟା ନେଟ୍ ଆସୁନି। ନାଇଁ, ଖାଲି କଥା ହବ।
ଏଟା ସବୁବେଳେ ସିଧା କରିବ, ମୁଡିକି ରଖିବା ପାଇଁ ଚେଷ୍ଟା କରିବନି, ହେଲା? ଏଟା ଧୀରେ ଧୀରେ ସେ ପିଲା ସିଧା କଲେ ଧୀରେ ଧୀରେ ସିଧା ହେଇଯିବ।
ଆଜି ନାନୀ ଘରକୁ ପଳେଇବୁ ଆଉ।
ଠିକ ଅଛି, ଏମିତି ହାତ ତଳକୁ ପକେଇ ମୁଡ଼ିକି ରଖିବନି, ତା ହାତଟା ସବୁବେଳେ ସିଧା କର, ହେଲା? ସେ ସିଧା ହେଇଯିବ ହାତଟା। ୟାଙ୍କର କିଛି ହେଇନି ବିଶେଷ ସେମିତି। ହଁ।
ଏମିତି କରିଥିଲେ ମାଉସୀ।
ଏଇଟାକୁ ସବୁବେଳେ ଏମିତି, ସେ ସେମିତି କରିବ, ତୁ ଏମିତି ମୁଠିବୁ ତାକୁ, ହେଲା? ହୁଁ, ହେଇଯିବ, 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 ରେଡି ହେଇଯିବ। ଆଉ ବାନ୍ତି ଲାଗୁଛି?
ନାଇଁ, ଲାଗୁନି, ରାସ୍ତାରେ କରି।
ଆଉ ତୋତେ ବାନ୍ତି ହବନି, ତୁ ବ୍ୟସ୍ତ ହନି। ସେ ଅଟୋରେ ଗାଡିରେ ଚାଲୁଥିଲୁ ବୋଲି ବାନ୍ତି ହଉଥିଲା।
ନାଇଁ, ଗାଡ଼ିରେ।
ସେଟା ମୁଣ୍ଡ ପାଖରେ ରଖିଲେ କାହିଁକି? ସେ ଆଧାର କାର୍ଡଟା ସେଟା ସେ।